ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦରିଦ୍ରତା ଏବଂ ଗରିବୀ ଆମ ସମସ୍ତଙ୍କର ଏକ ବଡ଼ ସମସ୍ୟା ଅଟେ। କଠିନ ପରିଶ୍ରମ କରି ଯେତେ କମାଇବା ପରେ ବି ଘର ମଧ୍ୟରୁ ଦରିଦ୍ରତା ଯାଇନଥାଏ। ତେବେ ଏହାର ଅର୍ଥ ଆପଣଙ୍କର କିଛି ଏପରି କାର୍ଯ୍ୟ କିମ୍ବା ଆପଣଙ୍କର କିଛି ଏପରି ଅଭ୍ୟାସ ଯାହାଦ୍ୱାରା ଆପଣଙ୍କର ଘର ମଧ୍ୟରୁ ଦରିଦ୍ରତା ଛାଡ଼ି ଯାଉନାହିଁ। ଦରିଦ୍ରତା ହେବାର ବଡ଼ ଲକ୍ଷଣ କ'ଣ କରିବା ଦ୍ୱାରା ଦରିଦ୍ରତା ବଢ଼ିଥାଏ, ଏହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏହିପରି କେତୋଟି କାର୍ଯ୍ୟ ଯାହାକୁ ଆପଣ କଦାପି କରିବା ଅନୁଚିତ ହୋଇଥାଏ। ଏହିପରି ଅଭ୍ୟାସ ଆପଣଙ୍କୁ ଦରିଦ୍ର ଏବଂ କାଙ୍ଗାଳ କରିଥାଏ। ଏହି ଅଭ୍ୟାସ କାର୍ଯ୍ୟକୁ ଛାଡ଼ିଲେ ହିଁ ଆପଣଙ୍କ ଘରକୁ ଅଭାବ ଏବଂ ଦରିଦ୍ରତା ଦୂରେଇ ଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ସେହି ଅଭ୍ୟାସ ଏବଂ ଯେଉଁ କାର୍ଯ୍ୟ ଆପଣ କରିବା ଦ୍ୱାରା ଆପଣଙ୍କର ଦରିଦ୍ରତା ବା ଅଭାବ ବଢ଼ିଥାଏ ଏବଂ ଏହା ଆପଣଙ୍କ କାଙ୍ଗାଳ ହେବାର ମୁଖ୍ୟ କାରଣ ସାଜିଥାଏ। ତେବେ ଚାଲନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଏହିପରି ଖରାପ ଅଭ୍ୟାସ ପୁରୁଷମାନଙ୍କର ରହିଥାଏ। କୌଣସି ଗଛ ମୂଳରେ କିମ୍ବା ଗଛ ଉପରେ ମୂତ୍ର ତ୍ୟାଗ କରିବା। ଯଦି ଆପଣ ବି କୌଣସି ଗଛର ମୂଳରେ କିମ୍ବା ଗଛ ଉପରେ ପରିସ୍ରା କରୁଛନ୍ତି, ତେବେ ଏହା ସବୁଠାରୁ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏପରି କରିବା ଦ୍ୱାରା ଘରର ଦରିଦ୍ରତା ବଢ଼ିବାକୁ ଲାଗିଥାଏ ଏବଂ ଘର ମଧ୍ୟରେ ଅଭାବ ସୃଷ୍ଟି ହେବା ସହିତ ଘର ଗରିବୀ ଆଡ଼କୁ ଚାଲିଯାଏ। ଏହାପରେ ଘରର ସ୍ୱଚ୍ଛତା ଘର ମଧ୍ୟରେ ଶାନ୍ତି ବଜାଇ ରଖିଥାଏ। ଯଦି ଆପଣଙ୍କର ଘର ମଧ୍ୟରେ ଅଶାନ୍ତି, ଘରୋଇ କଳହ ଲାଗି ରହିଛି, ତେବେ ଏହାର କାରଣ ଆପଣଙ୍କ ଘରରେ ରହୁଥିବା ଅଳିଆ ଆବର୍ଜନା। ଘର ସଫା କରିବା ପରେ ଘରୁ ବାହାରୁଥିବା ଅଳିଆ ଆବର୍ଜନା ବା ଅନାବଶ୍ୟକ ବସ୍ତୁଗୁଡ଼ିକୁ ଘର ମଧ୍ୟରୁ ବାହାର ନ କରିବା ବଦଳରେ ଘର ମଧ୍ୟରେ ରଖିଦେବା, ଅଳିଆ ଥଳି ବା ଡଷ୍ଟବିନ୍ ରଖିଦେଉଥିବା, ନଚେତ୍ ଘରର କୌଣସି କୋଣରେ ପକାଇ ଦେଉଥାଉ, କିନ୍ତୁ ଏପରି ଅଳିଆକୁ ଘର ମଧ୍ୟରେ ରଖିବା ଅଶୁଭ ହୋଇଥାଏ। ତୃତୀୟରେ ରହିଛି, କଦାପି ମହିଳାମାନଙ୍କୁ ଭାଙ୍ଗିଥିବା ପାନିଆର ନିଜ ଚୁଟି କୁଣ୍ଡାଇବାରେ ବ୍ୟବହାର କରିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ମଧ୍ୟ ଘରର ଦାରିଦ୍ରତା ବୃଦ୍ଧି ପାଇଥାଏ। ତେଣୁ ଏହି କଥାର ଧ୍ୟାନ ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଏହିସବୁ ଭୁଲ ଦ୍ୱାରା ଆପଣଙ୍କ ଘରକୁ ଆସିପାରେ ଦରିଦ୍ରତା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।